ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା କରାଯାଇଛି। ତଥାପି ଦୁଇ ଦେଶ ମଧ୍ୟରେ ପୁଣି ଥରେ ଯୁଦ୍ଧ ହେବାର ସମ୍ଭାବନା ଅଛି। ଅନ୍ୟପକ୍ଷରେ ପାକିସ୍ତାନ ବେଲୁଚିସ୍ତାନରେ ସଂଘର୍ଷର ସମ୍ମୁଖୀନ ହେଉଛି। ବେଲୁଚିସ୍ତାନ ଲିବରେସନ ଆର୍ମି ବା ବିଏଲ୍ଏ ପାକିସ୍ତାନୀ ସେନାକୁ ଧମକ ଦେଇଛି, ଯାହା ଅନ୍ତର୍ଗତ ବିଏଲ୍ଏ ପାକିସ୍ତାନ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରୁଛି। ଏ ସମୟରେ ରବିବାର ବିଏଲ୍ଏ ଭାରତକୁ ସମର୍ଥନ କରିବାକୁ ଘୋଷଣା କରିଛି। ଏହା ସହିତ ବିଏଲ୍ଏ କହିଛି, ଯଦି ଭାରତ ପାକିସ୍ତାନ ବିରୁଦ୍ଧରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ବିଏଲ୍ଏ ତାହା ସହିତ ଛିଡ଼ା ହେବ। ବିଏଲ୍ଏ ଭାରତକୁ ସମର୍ଥନ କରିବାକୁ ଘୋଷଣା କରି ଏକ ବିବୃତ୍ତି ଜାରି କରି କହିଛି। ବିଏଲ୍ଏ ଦ୍ୱାରା ଜାରି ବିବୃତ୍ତିରେ କୁହାଯାଇଛି, ଯଦି ଭାରତ ପାକିସ୍ତାନ ବିରୁଦ୍ଧରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ବିଏଲ୍ଏ ଭାରତ ସହିତ ଛିଡ଼ା ହେବ। ଏହା ସହିତ ବିଏଲ୍ଏ କହିଛି ଯେ ଏପରି ପରିସ୍ଥିତିରେ ଏହା ପଶ୍ଚିମ ସୀମାରୁ ପାକିସ୍ତାନ ଉପରେ ଆକ୍ରମଣ କରିବ। ବିଏଲ୍ଏ କହିଛି ଯେ ଆମେ ଭାରତର ଏହି କାର୍ଯ୍ୟକୁ କେବଳ ସ୍ୱାଗତ କରିବୁ ନାହିଁ, ବରଂ ଏହାର ସାମରିକ ଶକ୍ତି ଭାବରେ ତାହା ସହିତ ଛିଡ଼ା ହେବୁ। ବିଏଲ୍ଏ ପାକିସ୍ତାନକୁ ଏକ ଆତଙ୍କବାଦୀ ଦେଶ ବୋଲି କହିଛି। ବିଏଲ୍ଏ ଏକ ବିବୃତ୍ତିରେ କହିଛି ଯେ ପାକିସ୍ତାନ ଏକ ଆତଙ୍କବାଦୀ ଦେଶ। ତେବେ ଏବେ ପାକିସ୍ତାନର ପ୍ରତିଶ୍ରୁତି ଉପରେ ବିଶ୍ୱାସ କରିବାର ସମୟ ଶେଷ ହୋଇଯାଇଛି। ବିଏଲ୍ଏ ଏକ ବିବୃତ୍ତିରେ କହିଛି ଯେ ଏହା ଭାରତ ସମେତ ସମଗ୍ର ବିଶ୍ୱକୁ ପାକିସ୍ତାନକୁ ଆତଙ୍କବାଦର କେନ୍ଦ୍ର ଭାବରେ ବିବେଚନା କରିବାକୁ ଏବଂ ଏହା ବିରୁଦ୍ଧରେ ଠୋସ୍ ପଦକ୍ଷେପ ନେବାକୁ ନିବେଦନ କରିଛି। ବେଲୁଚିସ୍ତାନ ଲିବରେସନ ଆର୍ମି ନିରନ୍ତର ପାକିସ୍ତାନ ସେନା ଓ ପୋଲିସକୁ ଟାର୍ଗେଟ କରୁଛି। ବିଏଲ୍ଏ କହିଛି, ଏହା ଗତ କିଛି ଦିନ ମଧ୍ୟରେ ପାକ୍ ସେନାର 39ଟି ଘାଟିକୁ ଟାର୍ଗେଟ କରିଛି। ପ୍ରକୃତରେ ଆଗାମୀ ଦିନରେ ପାକିସ୍ତାନ ସହିତ ଯଦି ଭାରତ ଯୁଦ୍ଧ ହୁଏ, ତେବେ ବିଏଲ୍ଏ ଭାରତ ସହିତ ଛିଡ଼ା ହେବ, ଭାରତ ପାଇଁ ଯୁଦ୍ଧ ଲଢ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।